ଯୁଦ୍ଧକାଳୀନ ଭାବରେ କରୋନା ଚିକିତ୍ସାର ସନ୍ଧାନ, ଆସ୍ଥାମା ଔଷଧ ମଧ୍ୟ ହରାଇପାରେ ଭାଇରସ। ତେବେ ଏନେଇ କିଛି ଦାବି କରିଛନ୍ତି ବୈଜ୍ଞାନିକ। ତେବେ ଏହି ନୂଆ ଚିକିତ୍ସାର ପରୀକ୍ଷଣ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କିଛି ବୈଜ୍ଞାନିକ ପୂର୍ବରୁ ହିଁ ମ୍ୟାଲେରିଆ, କ୍ୟାନ୍ସର, ଟିବି, HIV ଓ ଏଡ୍ସ ଭଳି ରୋଗର ଔଷଧରେ କରୋନା ସଂକ୍ରମଣର ଚିକିତ୍ସା ଲାଗି ପଡ଼ିଛନ୍ତି। କିନ୍ତୁ ଏବେ ଆମେରିକାର ୟେଲ୍ ୟୁନିଭର୍ସିଟିର ଆସ୍ଥାମା ଔଷଧ ଇବୁଡିଲାଷ୍ଟର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଜାପାନ ଓ କୋରିଆର ଏହି ଔଷଧ ଦ୍ୱାରା ଆସ୍ଥାମାର ଚିକିତ୍ସା କରାଯାଉଛି। ତେବେ ୟୁନିଭର୍ସିଟିର ଡାକ୍ତରଙ୍କ କହିବା ଅନୁଯାୟୀ ଏହି ଔଷଧ ଦ୍ୱାରା ଫୁସଫୁସରେ ଜ୍ୱଳନ କମ୍ ହୋଇପାରେ। ଏହା ମେଡିସିନ ଦ୍ୱାରା ଜାନୁଆରୀରେ ବହୁତ ଭଲ ପରିଣାମ ମଧ୍ୟ ମିଳିଛି। ତେବେ ଆଶା କରାଯାଉଛି ଯେ ଅତି ଗମ୍ଭୀର ରୋଗୀଙ୍କ ପାଇଁ ଏହି ମେଡିସିନ ବହୁତ ଲାଭଦାୟକ ହେବ। କିଛି ରୋଗୀ ଭେଣ୍ଟିଲେଟରରୁ ମୁକ୍ତି ପାଇବେ ତ ଆଉ କିଛି ଶୀଘ୍ର ଭଲ ହୋଇପାରିବେ। ତେବେ ଅନୁସନ୍ଧାନକାରୀ ଆମେରିକା ସଂସ୍ଥା ଏଫଡିଏକୁ ଟ୍ରାଏଲ୍ ପାଇଁ ଅନୁମତି ମାଗିଛି। ଏହି ଭାଇରସ ଇମ୍ୟୁନିଟି ଉପରେ ପ୍ରଭାବ ପକାଉଛି। ତେବେ କ୍ୟାନ୍ସର ରୋଗରେ ମଧ୍ୟ ଏମିତି ହୋଇଥାଏ। ଏହି କାରଣରୁ କ୍ୟାନ୍ସରର ମେଡିସିନ ଦ୍ୱାରା ମଧ୍ୟ କରୋନା ଭାଇରସର ଚିକିତ୍ସା ପାଇଁ ଚେଷ୍ଟା କରାଯାଉଛି। ତେବେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ପ୍ରତିରୋଧକ ଶକ୍ତି ବଢ଼ାଇ କରୋନା ଭାଇରସକୁ ହରାଇ ହେବ। ତେବେ ସେହିଭଳି ଭାବରେ ନାଜାଲ ସ୍ପ୍ରେ ଦ୍ୱାରା ମଧ୍ୟ ଆଣ୍ଟିଭାଇରାଲ ଔଷଧ ଉପରେ ରିସର୍ଚ୍ଚ ଚାଲିଛି। ତେବେ ସ୍କଟଲ୍ୟାଣ୍ଡର ସେଣ୍ଟ ଆଣ୍ଡ୍ରୁଇଜ୍ ୟୁନିଭର୍ସିଟିର କହିବା ଅନୁଯାୟୀ ଆଣ୍ଟିଭାଇରାଲ ଔଷଧ ନ୍ୟୁମିଫୁଲକୁ ନାଜାଲ ସ୍ପ୍ରେ ଜରିଆରେ ନେବା ଦ୍ୱାରା ଭାଇରସକୁ ଫୁସଫୁସ ଏବଂ ଶ୍ୱାସନଳିକା ପର୍ଯ୍ୟନ୍ତ ଯିବାକୁ ରୋକାଯାଇପାରିବ। ବୈଜ୍ଞାନିକମାନଙ୍କର କହିବା କଥା ଯେ ଏହାଦ୍ୱାରା ଭାଇରସ ପ୍ରସାର ମନୁଷ୍ୟଙ୍କ ଶରୀରକୁ ଯିବା ପାଇଁ ରୋକିପାରିବ ଏବଂ ପବ୍ଲିକ ହେଲ୍ଥ ଇଂଲଣ୍ଡ ଏହି ମେଡିସିନକୁ ନେଇ ରିସର୍ଚ୍ଚ ମଧ୍ୟ କରୁଛି। ତେବେ ଏହି ନୂଆ ପରୀକ୍ଷଣକୁ ନେଇ ଆଗକୁ କ'ଣ ରହିବ ଅପଡେଟ୍ସ, ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।